କେନ୍ଦ୍ରୀୟ ବିଦ୍ୟାଳୟର ସ୍ଥିତିକୁ ନେଇ ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ରାସୋଳରେ ସଚେତନ ନାଗରିକଗଣ। ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଝଟକା। ରାସୋଳବାସୀଙ୍କ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ। ସରକାରଙ୍କୁ ପ୍ରଶ୍ନ, କାହିଁକି ରାସୋଳ ପ୍ରତି ବୈମାତୃକ ମନୋଭାବ? ରାସୋଳବାସୀଙ୍କ ବାରମ୍ବାର ଭଣ୍ଡାଇବାର ଅଭିପ୍ରାୟ କ'ଣ? ରାସୋଳକୁ ଏନ୍ଏସି ଘୋଷଣା କରାଯାଇଥିବା ବେଳେ ତାଲିକାରୁ କାହିଁକି ବାଦ୍ ଦିଆଗଲା? କେନ୍ଦ୍ରୀୟ ବିଦ୍ୟାଳୟର ଭିତ୍ତିଭୂମି ତଥା ସମସ୍ତ ପ୍ରକାର ପ୍ରସ୍ତୁତି ସାରିବା ପରେ ବି ସ୍ଥିତିକୁ ସନ୍ଦେହ ଭିତରେ ରଖିବାର କାରଣ କ'ଣ? ସରକାର, ତୁମେ ଚିତ୍ର ସ୍ପଷ୍ଟ କର। ପ୍ରସ୍ତାବିତ କେନ୍ଦ୍ରୀୟ ବିଦ୍ୟାଳୟରେ ଛାତ୍ରମାନଙ୍କର ଆଡମିସନ ତଥା କେବେ ହେବ ଶିକ୍ଷାଦାନ, ଏସବୁର ଆଶୁ ସମାଧାନ ତଥା ସ୍ପଷ୍ଟ ଉତ୍ତର ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ରାସୋଳର ସଚେତନ ନାଗରିକଗଣ। ଏପରିକି ଏତାଦୃଶ ଉଦାସୀନ ମନୋଭାବ ପାଇଁ ଦୁଃଖ ପ୍ରମୁଖ ନେତା, ମାନନୀୟ ସାଂସଦ ତଥା ବିଧାୟିକାଙ୍କୁ ସିଧାସଳଖ ଦାୟୀ କରିଛନ୍ତି। ହିନ୍ଦୋଳବାସୀଙ୍କ ଡବଲ ଇଞ୍ଜିନ୍ ସରକାରଙ୍କ ଡବଲ ଝଟକା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ସବଡିଭିଜନ ରାସୋଳ ଅଞ୍ଚଳବାସୀଙ୍କୁ ଡବଲ ଝଟକା। ପୂର୍ବ ବିଜେଡି ସରକାର ସମୟରେ ହିନ୍ଦୋଳର ପ୍ରାଣକେନ୍ଦ୍ର ରାସୋଳକୁ ଏନ୍ଏସିର ମାନ୍ୟତା ପ୍ରଦାନ ପାଇଁ ଘୋଷଣା କରାଯାଇଥିଲା। ଯଦିଓ ଆଜିର ସରକାରରେ ସେହି ସମାନ ବିଧାୟିକା, ତଥାପି ଏ ସରକାର ସମୟରେ ତାହାକୁ ଏଯାବତ୍ ବିଧିବଦ୍ଧ ଘୋଷଣା କରାଗଲାନି। ଏଥିସହିତ ଏ ରାଜ୍ୟ ବିଜେପି ସରକାର ଆସିବା ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ରାସୋଳଠାରେ ସମସ୍ତ ଆନୁଷଙ୍ଗିକ ସୁବିଧା ଥାଇ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ପାଇଁ ସରକାର ବିଜ୍ଞପ୍ତି ପ୍ରକାଶ କରିବା ସହିତ ସ୍ଥାନ ନିରୂପଣ ହୋଇଥିଲା ଏବଂ ଚଳିତ ଶିକ୍ଷାବର୍ଷଠାରୁ ନାମଲେଖା ସହିତ ବିଦ୍ୟାଳୟ ଖୋଲିବାକୁ ସମସ୍ତ ପ୍ରକାର ବ୍ୟବସ୍ଥା ଚୂଡ଼ାନ୍ତ ହୋଇଥିଲେ ମଧ୍ୟ ଏଯାବତ୍ ହୋଇପାରିନଥିବା କାରଣରୁ ରାସୋଳ ସଚେତନ ନାଗରିକ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏହାକୁ ଅନ୍ୟତ୍ର ସ୍ଥାନାନ୍ତର ସୂଚନା ନେଇ ଆଜି ରାସୋଳ ଅଞ୍ଚଳବାସୀ ସରକାରଙ୍କ ଏପରି ଟାଳଟୁଳ ନୀତି ପାଇଁ ଆଜି ରାସୋଳ ଥାନା ସମ୍ମୁଖରେ ଏହାକୁ ନେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ ଆନ୍ଦୋଳନ କରିଛନ୍ତି। ଏଥିରେ 10ଟି ପଞ୍ଚାୟତ ପ୍ରତିନିଧି, ସମାଜସେବୀ, ବୁଦ୍ଧିଜୀବୀ, ସାମ୍ବାଦିକ, ବହୁ ସାମାଜିକ ଅନୁଷ୍ଠାନ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା।
ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଯାହା ହଉ ଆପଣମାନେ ଆମ ସହିତ ଏତିକି ସମୟ ରହିଛନ୍ତି। ଆମେ ରାଜରାସ୍ତାକୁ ଓହ୍ଲେଇ ନାହୁଁ। ଆମେ ମନର କଥାଟି ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟିତ ଅଛୁ ଯେ ଏଇ ଯେଉଁ କେନ୍ଦ୍ରୀୟ ବିଦ୍ୟାଳୟଟି ସ୍ଥାପନ କରାଗଲା 2025 ମସିହାରେ, ବର୍ତ୍ତମାନ ସୁଦ୍ଧା ତା'ର ଶିକ୍ଷାଦାନ ପ୍ରଣାଳୀକୁ ଏମାନେ ଆରମ୍ଭ କରିନାହାନ୍ତି ଏବଂ ସେଇଟା ତୁରନ୍ତ ଆରମ୍ଭ କରିବା ପାଇଁ ଆମର ପ୍ରଥମ ଉଦ୍ଦେଶ୍ୟ। ଏଇଥିରେ କୌଣସି ବିବାଦୀୟ ମନୋଭାବ ଗ୍ରହଣ ନ କରି ଶିକ୍ଷାଦାନ ମହତ୍ତ୍ୱଦାନକୁ ଗ୍ରହଣ କରି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଆମେ ରାସୋଳ ଅଞ୍ଚଳବାସୀ ଆଜି ଏକତ୍ରିତ ହୋଇଥିଲୁ। ଏବଂ ଆମର ଅନୁରୋଧ, ଦାବି ଆପତ୍ତି ନୁହେଁ, ଆମର ଅନୁରୋଧ, ଯେଉଁ ସୌର୍ଦ୍ଦ ସହ ଆପଣ ଏ ସ୍କୁଲଟି ଏଠି ଖୋଲିଛନ୍ତି ଏବଂ ତା'ର କିଛି ଅର୍ଥ ମଧ୍ୟ ସେଥିରେ ଖର୍ଚ୍ଚ କରାହେଇଛି, ତେଣୁ ତୁରନ୍ତ ସେଠାରେ ଶିକ୍ଷକ ଶିକ୍ଷୟିତ୍ରୀ ଏମାନଙ୍କୁ ନିୟୋଜିତ କରାଯାଇ ପିଲାମାନଙ୍କର ପାଠପଢ଼ା କେମିତି ଆରମ୍ଭ କରାଯିବ, ସେଥିପାଇଁ ଆମେ ଆପଣଙ୍କ ମାଧ୍ୟମରେ ଆଉ ଥରେ ସରକାର, କେନ୍ଦ୍ରୀୟ ବିଦ୍ୟାଳୟ କମିଟି ସମସ୍ତ ପାଖରେ ଆମେ ଏହି ଅନୁରୋଧ କରୁଛୁ, ଦୟାକରି ସେମାନେ ଯେଉଁ ଆଶାର ସଞ୍ଚାର କରିଛନ୍ତି ତାକୁ ଆଉ ଟିକେ ତ୍ୱରାନ୍ୱିତ କଲେ ଆମେ ସେମାନଙ୍କ ପାଖରେ କୃତଜ୍ଞ ହେବୁ।
ହିନ୍ଦୋଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।